ପ୍ରିୟ ଭକ୍ତଗଣ, ଗାଧୋଇବା ସମୟରେ ନିଜ ବାଥରୁମରେ ବା ଗାଧୋଇବା ଘରେ କରିଦିଅନ୍ତୁ ଏହି ଗୋଟିଏ କାମ। ଦେଖିବେ ସେ ଝିଅ ଯେତେ ଦୂରରେ ଥାଉନା କାହିଁକି ଆପଣଙ୍କୁ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ପ୍ରିୟ ଭକ୍ତଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖିବେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅକୁ ଅତି ସହଜରେ ଗୋଟିଏ ଦିନ ମଧ୍ୟରେ ନିଜର ବଶୀଭୂତ କରିପାରିବେ। ଆପଣ ଯାହା କହିବେ ସେ ଝିଅ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ। ପ୍ରିୟ ଭକ୍ତଗଣ, ମୁଁ ପ୍ରଥମେ ଆପଣମାନଙ୍କୁ ଗୋଟିଏ ମନ୍ତ୍ର କହୁଛି, ସେହି ମନ୍ତ୍ରଟି ପ୍ରଥମେ ଜାଣି ନିଅନ୍ତୁ ଏବଂ ଏହାପରେ ମୁଁ କହିବି ଆପଣମାନେ ଏହି ବିଧିଟିକୁ କିପରି ଭାବେ କରିବେ। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟି ଏତେ ଶକ୍ତିଶାଳୀ କି ଆପଣମାନେ ସେ ଝିଅ ଉପରେ ଏହାର ପ୍ରଭାବ ସଙ୍ଗେ ସଙ୍ଗେ ଦେଖିବାକୁ ମିଳିବ। ତ ପ୍ରିୟ ଭକ୍ତଗଣ, ପ୍ରଥମେ କ'ଣ କରିବେ ନା ଗୋଟେ ସାଧା କାଗଜ ନେବେ। ନେଇଥିବା ସେହି ସାଧା କାଗଜରେ ଝିଅର ନାମ ଲେଖିବେ ଏବଂ ଏହାପରେ ମୁଁ ଯେଉଁ ମନ୍ତ୍ରଟି ଲେଖୁଛି ସେଇ ମନ୍ତ୍ରଟିକୁ ଲେଖିନେବେ। ଓଁ ଚଂ ତସ୍ୟମ୍ ଆମୁକଂ ବଶ୍ୟମ୍ ସ୍ୱାହା। ଓଁ ଚଂ ଚସ୍ୟମ୍ ଆମୁକଂ ବଶ୍ୟମ୍ ସ୍ୱାହା। ପ୍ରିୟ ଭକ୍ତଗଣ, ମନ୍ତ୍ରଟି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଉପରେ ଝିଅର ନାମ ଲେଖା ହେଇଛି ଓଁ ଚଂ ଚସ୍ୟମ୍ ଆମୁକಂ ବଶ୍ୟମ୍ ସ୍ୱାହା। ପ୍ରିୟ ଭକ୍ତଗଣ, କ'ଣ କରିବେ ନା ଆମୁକଂ ଜାଗାରେ ଝିଅର ନାମକୁ ନେବେ। ଆପଣମାନେ ଏହି ବିଧିଟିକୁ କିପରି କରିବେ ନା ଆପଣ ଗାଧୋଇବା ସମୟରେ ଆପଣଙ୍କ ଗାଧୁଆ ଘରେ ଗୋଟେ ବାଲ୍ଟି ପାଣି ନେବେ ଏବଂ ସେହି ଗୋଟିଏ ବାଲ୍ଟି ପାଣିରେ ଆପଣଙ୍କ ବାଳରୁ ଗୋଟିଏ ପକାଇବେ ଏବଂ ଏହି ମନ୍ତ୍ରକୁ ଲଗାତାର 21 ଥର ଜପ କରିବେ ଏବଂ ସେହି ପାଣିଟିକୁ ଆପଣ ନିଜ ଦେହରେ ଢାଳି ହୋଇଯିବେ। ପ୍ରିୟ ଭକ୍ତଗଣ, ଆପଣ ସେହି ପାଣିକୁ ଏହି ମନ୍ତ୍ରଟି ଜପ କରି ଦେହରେ ଢାଳି ହେବାର 2 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣଙ୍କ ଛଡ଼ା କାହାରିକୁ ମଧ୍ୟ ଭଲ ପାଇବ ନାହିଁ।